ରାଜଧାନୀରେ ପୁଣି କରୋନା ସଂକ୍ରମଣ ବ୍ୟାପିବା ପରେ ଛନକା। ଦୀର୍ଘ ଦିନ ପରେ ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ଗତକାଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହି ଆପାର୍ଟମେଣ୍ଟର କିଛି ଫ୍ଲାଟ୍ରୁ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଏ ଅଞ୍ଚଳକୁ କୌଣସି ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି ହୋଇଛି। ଅଞ୍ଚଳର ସମସ୍ତ ଦୋକାନ ବଜାର ଓ ଅନ୍ୟ ସରକାରୀ ଘରୋଇ ପ୍ରତିଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଲୋକଙ୍କୁ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ସେପଟେ ବିଏମ୍ସି ଅଞ୍ଚଳରେ ଗଲା କିଛି ଦିନ ଧରି ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଗତକାଲି ଦୈନିକ ସଂକ୍ରମଣ 150 ପାର ହୋଇଛି। ରାଜଧାନୀରେ ଏବେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 3428। ରାଜଧାନୀରେ ପୁଣି କରୋନା ସଂକ୍ରମଣ ବ୍ୟାପିବା ପରେ ଛନକା ପଶିଛି ଏବଂ ଦୀର୍ଘ ଦିନ ପରେ ରାଜଧାନୀକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ଗତକାଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। କାହିଁକିନା ଏହି ଆପାର୍ଟମେଣ୍ଟର କିଛି ଫ୍ଲାଟ୍ରୁ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱରକୁ ପୁଣି ଫେରିଛି କଣ୍ଟେନମେଣ୍ଟ। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସବିଶେଷ ତଥ୍ୟ ଯେ କେତେବେଳେ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ ଏଇ ଫ୍ଲାଟ୍ ଆପାର୍ଟମେଣ୍ଟରୁ ଏବଂ କେତୋଟି ଫ୍ଲାଟ୍ରୁ ପ୍ରାୟ କେତେ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବିଏମ୍ସିକୁ ଏଭଳି ଏକ ପଦକ୍ଷେପ ନେବା ପାଇଁ ପଡ଼ିଲା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ କଥା ଆପଣ କହୁଛନ୍ତି ଯେ କଣ୍ଟେନମେଣ୍ଟ ପୁଣି ଥରେ ଭୁବନେଶ୍ୱରକୁ ଫେରିଛି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଭୁବନେଶ୍ୱରରୁ କଣ୍ଟେନମେଣ୍ଟ ଜୋନ୍ ହଟି ହିଁ ନଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଆପଣ ଯଦି ମନେ ପକେଇଦେବେ, ଭୁବନେଶ୍ୱର ବାର ଆସୋସିଏସନ କଥା କୁହନ୍ତୁ, ତହସିଲ ଅଫିସ କଥା କୁହନ୍ତୁ ଅବା ଜିଲ୍ଲା ଦୌରାଜଜଙ୍କ କୋର୍ଟ କଥା କୁହନ୍ତୁ, ଏସବୁ ଗୁଡିକ ମଧ୍ୟ ଆଜିଠୁ ଠିକ 15 ଦିନ ତଳେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା ଏବଂ ପାଖାପାଖି 4 ଦିନ ପାଇଁ ସେ ଅଞ୍ଚଳକୁ ବିଏମସି ତରଫରୁ ଲୋକଙ୍କ ଯିବା ଆସିବାକୁ ବନ୍ଦ କରିଦିଆଯାଇଥିଲା। ତା ମଧ୍ୟରେ ପାଖାପାଖି 8 ଜଣ ଲୋକ ଯୋଉମାନେ କି କୋର୍ଟରେ କାର୍ଯ୍ୟ କରନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବେ ଏବଂ ଲୋକାଲ ସଂକ୍ରମଣକୁ ଅଟକେଇବା ଦୃଷ୍ଟିରୁ ହିଁ କିଛି ଦିନ ତଳେ କୋର୍ଟକୁ 4 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ଏବଂ ତା ପରେ ପରେ ଆପଣ କହିପାରିବେ ବିଭିନ୍ନ ସ୍ଥାନରେ, ଆଇଗିଣିଆ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ସେ ସବୁ ଅଞ୍ଚଳରେ କିଛି କିଛି ନିର୍ଦ୍ଦିଷ୍ଟ ଘର ବା ସ୍ପେସିଫିକ ଘରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୁଅନ୍ତି ଏବଂ ସେ ଘରକୁ ମଧ୍ୟ ବିଏମସି ତରଫରୁ ସିଲ୍ କରାଯାଏ ବା ସେମାନଙ୍କୁ ବାହାରକୁ ଆସିବା ପାଇଁ ବା ସେମାନଙ୍କର ଆବଶ୍ୟକୀୟ ଜିନିଷ କିଣିବା ପାଇଁ ବାରଣ କରାଯାଏ ଏବଂ ସେଥିପାଇଁ ବିଏମସିର ନୋଡାଲ ଅଫିସର ସେମାନଙ୍କୁ ସମସ୍ତ ସହଯୋଗ କରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ କଥା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ ଆସୁଛି, ପାଖାପାଖି ଆପାର୍ଟମେଣ୍ଟରେ ଆପଣଙ୍କୁ କହିପାରିବି ତିନୋଟି ସେକ୍ସନ, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ସେକ୍ସନରେ ଆପଣଙ୍କୁ କହିପାରିବି ପାଖାପାଖି ଅଧିକାଂଶ ଫ୍ଲାଟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫ୍ଲାଟର ଏ ସେକ୍ସନ କଥା କୁହନ୍ତୁ, ବି ସେକ୍ସନ କଥା କୁହନ୍ତୁ ବା ଡି ସେକ୍ସନ କଥା କୁହନ୍ତୁ, ପାଖାପାଖି 10ଟି ଘରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମସିର ତଥ୍ୟ ମୁତାବକ ଏ ଆକ୍ରାନ୍ତ ମାନେ ଲୋକାଲ ସଂକ୍ରମଣ ନା ରାଜ୍ୟ ବାହାରୁ ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୋଟ ଭାବେ ବ୍ୟକ୍ତିଗତ କେତେ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ସେ ସୂଚନା ମଧ୍ୟ ଆସିନାହିଁ। କେବଳ ଆପଣଙ୍କୁ କହିପାରିବି ପାଖାପାଖି 8ଟି ଘରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ଏହା ଏକ ବଡ ଆପାର୍ଟମେଣ୍ଟ, ଭୁବନେଶ୍ୱରର ବହୁତ ପୁରୁଣା ଆପାର୍ଟମେଣ୍ଟ, ତେଣୁ ପୁରା ଆପାର୍ଟମେଣ୍ଟରେ ଯେହେତୁ କରୋନା ଆଗକୁ ନ ବ୍ୟାପେ ସେ ଦୃଷ୍ଟିକୋଣରୁ ଯୋଉ ଫ୍ଲାଟ ଗୁଡିକରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଆପଣ କହିପାରିବେ ଆପାର୍ଟମେଣ୍ଟର ସେକ୍ସନ ଏ ଫ୍ଲାଟରେ 3ଟି ଘରେ, ସେକ୍ସନ ବି ଫ୍ଲାଟରେ ଏବଂ ସେକ୍ସନ ଡି ଫ୍ଲାଟରେ ମଧ୍ୟ ଦୁଇ ଦୁଇଟି ଘରେ ଯେହେତୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଫ୍ଲୋରକୁ ସିଲ୍ କରାଯାଇଛି। ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ ସିଲ୍ କରାଯାଇନି, ସେ ଫ୍ଲୋରକୁ ସିଲ୍ କରାଯାଇଛି ଏବଂ ତା ମଧ୍ୟକୁ ବାହାରୁ କେହି ମଧ୍ୟ ଯିବା ପାଇଁ ବିଏମସି ତରଫରୁ ବାରଣ କରିଦିଆଯାଇଛି।
ଯେଉଁ ଯେଉଁ ଫ୍ଲାଟରୁ ବା ଫ୍ଲୋରରୁ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ସେଇ ଫ୍ଲୋରକୁ ସିଲ୍ କରିଦିଆଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ତମାମ ବ୍ୟବସ୍ଥା ମଧ୍ୟ ବିଏମ୍ସି ପକ୍ଷରୁ କରାଯାଇଛି ଯେ କିଭଳି ଭାବରେ ଯେଉଁ ଫ୍ଲୋର ଗୁଡ଼ିକ ସିଲ୍ କରାଯାଇଛି ସେଠାରେ ଥିବା ଲୋକମାନଙ୍କୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯିବ। ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।